ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଶୀଘ୍ର କୋଭ୍ୟାକ୍ସିନ୍ର ଜରୁରୀକାଳୀନ ବ୍ୟବହାରକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି। ବୈଷୟିକ ପରାମର୍ଶଦାତା କମିଟି ବୈଠକର ସମୀକ୍ଷା। ଅନୁମୋଦନ ମିଳିଲେ ଭାରତୀୟଙ୍କ ପାଇଁ ସହଜ ହେବ ବିଦେଶ ଯାତ୍ରା। ଦେଶରେ କମୁଥିବା ବେଳେ କୋଲକାତାରେ ବଢ଼ୁଛି କୋଭିଡ ସଂକ୍ରମଣ। ମାସକରେ 20,936 ସଂକ୍ରମିତ ଚିହ୍ନଟ। ସ୍ଥିତି ନିୟନ୍ତ୍ରଣ ନହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରଭାବିତ ହେବା ନେଇ ଚେତାଇଲା କେନ୍ଦ୍ର। ନୌସେନାର ତଥ୍ୟ ଲିକ୍ ଅଭିଯୋଗରେ 3 ଅଫିସର ଗିରଫ। ଜଣେ କାର୍ଯ୍ୟରତ ଏବଂ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। କିଲୋ କ୍ଲାସ୍ ବୁଡ଼ା ଜାହାଜର ଆଧୁନିକୀକରଣ ସମ୍ପର୍କିତ ତଥ୍ୟ ଲିକ୍। ଆର୍ୟନକୁ ବମ୍ବେ ହାଇକୋର୍ଟ ଦେବେ କି ବେଲ୍? କାଲି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଲେ ରୋହତଗି। ଏପଟେ 2 ଓଡ଼ିଆଙ୍କୁ ମିଳିଲା ଜାମିନ। ସେପଟେ ୱାଙ୍ଖଡ଼େଙ୍କ ବିରୋଧରେ ଏନ୍ସିବି ଡିଜିଙ୍କୁ ଅଭିଯୋଗ ତାଲିକା ପଠାଇଲେ ନବାବ ମଲ୍ଲିକ। ରାଜଧାନୀର 7ଟି ବାର୍ରେ ଅବକାରୀ ବିଭାଗର ଅତର୍କିତ ଚଢ଼ଉ। ନିୟମ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍, 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍। 10ରୁ ଅଧିକଙ୍କୁ ପଚରାଉଚୁରା ପରେ ଛାଡ଼ିଲା ପୋଲିସ। ସରକାରଙ୍କୁ ବସ୍ ମାଲିକ ସଂଘର ଚରମ ବାଣୀ। 15 ସୁଦ୍ଧା ତୈଳ ଦର ହ୍ରାସ, ଆର୍ଥିକ ସହାୟତା ପ୍ରଦାନ ସହିତ ଟିକସ କମାଇବାକୁ ଦାବି। ନହେଲେ 16ରୁ ନେବେ କଠୋର ନିଷ୍ପତ୍ତି।